ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ପ୍ରଥମ ପର୍ଯ୍ୟାୟ, କିନ୍ତୁ ଅଧ୍ୟାୟ ନୂଆ। ପ୍ରସ୍ତୁତ ଆମର ମହାମଞ୍ଚ ଆଉ ପ୍ରସ୍ତୁତ ଆମର ପ୍ରତିଯୋଗୀମାନେ, ଆଉ ତା ସହିତ ପ୍ରସ୍ତୁତ ଆମର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଅଧ୍ୟାୟକୁ। ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମ୍ୟୁଜିସିଆନ୍ସମାନଙ୍କୁ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଜଗତସିଂହପୁରରୁ ଶୁଭଶ୍ରୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ବହୁତ ଭଲ।
ଆଉ ଗୀତର ପ୍ରାକ୍ଟିସ୍ କେମିତି ଅଛି?
ଭଲ ହେଇଛି।
ଏକଦମ ବିନ୍ଦାସ ଅଛ?
ଆଜ୍ଞା।
ହେଁ, କ'ଣ ଆଜି ଗାଇବ?
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ହଉ, ଗା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସ୍ତକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଛାଡ଼ି ମୀନ କୂଳେ ପଡ଼ି ବୃକ୍ଷରୁ ପତର ଗଲା ଝଡ଼ି। ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, ପରଫର୍ମାନ୍ସ କେମିତି ଲାଗିଛି?
ଶୁଭଶ୍ରୀ।
ଆଜ୍ଞା ସାର୍।
ଗଳାରେ ସୁର ଅଛି, କିନ୍ତୁ କନସେନ୍ଟ୍ରେସନ୍ ଯେଉଁ କଥା, ଏକାଗ୍ରତା ଟିକେ ଲ୍ୟାକ୍ କରୁଛି। ଓକେ?
ଆଜ୍ଞା।
ବଡ଼ ମିଷ୍ଟେକ୍ ହେଲା ତୁମର ଯେ ଗୀତର ଇଣ୍ଟରଲ୍ୟୁଡ୍ ଆସିଲା ପରେ ତୁମେ ସେଠି ଅପେକ୍ଷା କରିବା କଥା ଗୋଟେ ବାର କମ୍ପ୍ଲିସନ୍ ପାଇଁ। ତାଳର ଗୋଟେ ବାର ଥାଏ, ଯେଉଁ ବାରଟା କମ୍ପ୍ଲିଟ୍ ପରେ ତୁମେ ସେ ଗୀତଟା ଧରିବା କଥା। ତୁମେ ଇନ୍ ଆଡ଼ଭାନ୍ସ ଧରିଦେଲ।
ଛାଡ଼ି ମୀନ କୂଳେ ପଡ଼ି।
ଓକେ, ଇନ୍ ଆଡ଼ଭାନ୍ସ ଧରିଦେଲ ତ ତାଳ ଓଲଟିଗଲା।
ସାର୍।
ସେଟା ଜାଣିପାରିଲ?
ଆଜ୍ଞା।
ସଙ୍ଗୀତ ଯେଉଁମାନେ ଶିଖୁଛନ୍ତି, ସଙ୍ଗୀତରେ ଯେଉଁମାନଙ୍କର ଆଗ୍ରହ ଅଛି, ଜାଣିବାର ଜିଜ୍ଞାସା ଅଛି ଯେଉଁମାନଙ୍କର, ସେମାନେ ନିଶ୍ଚିତ ଜାଣିପାରିବେ। ଭଲ ଆଟିଚ୍ୟୁଡ଼ ଏଇଟା।
ବାକି ଏତେ ଲୋକପ୍ରିୟ ଗୀତ, କିଛି କିଛି କାମ ଏଥିରେ, ଏ ଗୀତ ସବୁବେଳେ ଯିଏ ବି ଗାଆନ୍ତି ସେଥିରେ କିଛି କିଛି କାମ ଅଛି। ସେ ଗୀତ ଆଉ ନବଜା ନବଜା ଶ୍ୟାମ ଘନ ହେ, ଏଇଟା ଗୋଟେ ଓଡ଼ିଶୀର କାମ, ଟିପିକାଲ। ଏଇ କାମଟା ସବୁବେଳେ କାନ ଚାହେଁ ଶୁଣିବାକୁ ଏ ଗୀତ ଯିଏ ବୋଲନ୍ତି। ତ ସେ ଗୀତଟା ତମେ ସୁର ଦୃଷ୍ଟିକୋଣରୁ ମାର୍କିଂରେ କିଛି ଫରକ ପଡ଼ିବ ନାହିଁ, କାରଣ ତମେ ସୁରରେ ରଖିଦେଇଛ ସେ ନୋଟଟାକୁ। ଓକେ, କିନ୍ତୁ ସେ କାମଟା କାନ ମାଗୁଥିଲା ଯେ ହଁ, ଏଇ କାମଟା ହେଇଥିଲା। ଆମର ଗୋଟେ ଟିପିକାଲ ଓଡ଼ିଶୀର ଶୈଳୀ ଅଛି ନା, ଆଉ ଏଇ ଗୀତଟା ଓଡ଼ିଶୀ ଶୈଳୀର ଗୀତ, ତ ସେ କାମଟା ହେଇଥିଲା ଆଉ ଟିକେ ବେଟର ଲାଗିଥାନ୍ତା, ପ୍ରଡକ୍ସନଟା ବେଟର ଲାଗିଥାନ୍ତା। ବାକି ଗାଇବା ଠିକ୍ ଅଛି, ଦେଖିବା। All the best.
Subhashree.
ଆଜ୍ଞା ମ୍ୟାମ୍।
ମୋତେ ଲାଗିଲା ତମେ ଠିକ୍ ଟିକେ ପ୍ରାକ୍ଟିସ୍ କରିକି ଆସିଛ। ତମ ଗାଇବା ଆଟିଚ୍ୟୁଡ୍ ମୋତେ ବହୁତ ଭଲ ଲାଗିଲା। ତମ ଭଏସ୍ର ଟିମ୍ବରଟା ବି ମୋତେ ଟିକେ ଅଲଗା ଲାଗିଲା। ଆଉ ଟିକେ ମଧ୍ୟ ମୁଲାୟମଲି ଗାଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ତମେ ଏକଦମ ପରଫେକ୍ଟ ସୁରରେ ଥିଲ ମୋତେ ଲାଗିଲା। ଆଉ ମୁଁ ଭାବୁଛି ତମ ଗଳାରେ ଯେତିକି କାମଦାମ ତମେ କରିପାରିବାକୁ ଚାହିଁଥିଲ, ସେତିକି ଗଳାରେ କାମଦାମ କରିଛ। All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଣାସରୁ ବିଶ୍ୱରଞ୍ଜନ।
ନମସ୍କାର ଜଜେସ୍, ନମସ୍କାର ସାର୍।
ଆହା, ତମ କଷ୍ଟ୍ୟୁମ୍ ତ ମନୋରଞ୍ଜନ କରିଦେଲାଣି ଆମର। କୋଉଠି ତିଆରି ହେଇଛି ଏଇଟା?
ବାବା ଆଣିଥିଲେ।
ବାବା ଆଣିଥିଲେ। ହଁ, ବାବାଙ୍କୁ ଧନ୍ୟବାଦ ଜଣେଇବା ଆମର, ବଢ଼ିଆ ଚଏସ୍। ଆଚ୍ଛା, ତମ ଚଏସ୍ଟା କ'ଣ? ଗୀତର ଚଏସ୍ଟା କ'ଣ ଆଜି ହେଇଛି?
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ।
ହଉ, ଦୁଃଖ ଜଣା ଦୀନବନ୍ଧୁଙ୍କୁ।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋଇଲେ, ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋଇଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ। ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ସେହି ତ ପରମ ଯୋଗୀ, ସେହି ତ ପରମ ଯୋଗୀ। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋଇଲେ, ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋଇଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ।
ବିଶ୍ୱରଞ୍ଜନ, ସବୁ ଦୁଃଖ ଗଲା ନା ରହିଲା ଆଉ କିଛି?
ଗଲା।
ଗଲା? କ'ଣ କ'ଣ ସବୁ ଏତେ କମ୍ ବୟସରେ ତମର ଦୁଃଖ ଥିଲା ଟିକେ କହିଲ?
ଜିତିବି କି ହାରିବି।
ହଁ, ମାନେ ପ୍ରଥମ ସ୍ୱରରେ ଜିତିବ କି ହାରିବ ସେଇ ଦୁଃଖଟା ଥିଲା, ମାନେ ଟେନସନଟା ଥିଲା। ଆଉ ଗଲା ଟେନସନଟା? କେମିତି ଟେନସନ ଗଲା?
ଗୀତ ଭିତରେ।
ଗୀତ ଭିତରେ? ଏବେ ଯାଏଁ ତ ଜାଣିନ ସିଲେକ୍ଟ ହେଇଛ ନ ହେଇଛ, ହବ ନ ହବ, କେମିତି ଜାଣିଲ ତାହେଲେ?
ଯେ କହିପାରିବିନି।
କହିପାରିବନି? ଆଚ୍ଛା ହଉ, ତମ ହସଟା କିନ୍ତୁ ଭାରି ସୁନ୍ଦର, ସେଇଟା ଦେଖିଲେ ବହୁତ ଲୋକଙ୍କ ଦୁଃଖ ପଳଉଥିବ।
Thank you.
ଇସ୍, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ?
ନା ପ୍ରେରଣା, କ'ଣ କହୁଛ? ତା ଆଗ ଗୀତ ପଛରେ କହିବି ମ, କ'ଣ ଗାଇଲା କ'ଣ ନ ଗାଇଲା। ସେ ମୋତେ ତ ଦେଖିଲେ ତ ଭାରି ଖୁସି ଲାଗୁଛି, ତାର ଯେଉଁ ଆଟିଚ୍ୟୁଡ଼ ଗାଇବାର। ଆহ, କ'ଣ ଗାଇଲ! ତମ ପ୍ରେଜେଣ୍ଟେସନ୍ କ'ଣ ଥିଲା? ବହୁତ ବଢ଼ିଆ ଥିଲା ତମ ପ୍ରେଜେଣ୍ଟେସନ୍। ତମକୁ ଗୁରୁ ଯେମିତି ଶିଖେଇଛନ୍ତି ନା, ପୁରା ଗୁରୁ ଶିଖେଇଥିଲେ ନା ଏମିତି?
ଆଜ୍ଞା।
ହଁ, ପୁରା ଜଷ୍ଟିଫାଇଡ୍ ଦେଇଛ ତମେ, ପୁରା କରିଛ ଏଇଠି ଷ୍ଟେଜ୍ରେ। କେବଳ କହିବି ଯେ ଯେଉଁ ଅନ୍ତରାର ଫାର୍ଷ୍ଟ ଲାଇନ୍ ପରେ ଯେଉଁ ପିଚ୍କୁ ଯେଉଁଟା ଯାଉଥିଲା, ସେଠି ଟିକେ ଶ୍ରୁତି କଟୁ ଲାଗିଲା ଟିକେ ମୋତେ। ହେଁ।
ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ।
ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଗାଇଲ, ପୁରା ସୁରରେ ପକ୍କା ନେଇ ଆସିଲ। ଟିକେ ଗାଇଲ ସେଇଟା, ସେଇ ଲାଇନ୍ଟା ଖାଲି।
ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ।
ଏଇଟା ଆଉ ଟିକେ ଚଢ଼ିବ ବେଟା, ଆଉ ଟିକେ ଚଢ଼ିବ, ହେଲା। ବାକି ସବୁ ତ ଭଲ ହେଇଛି ତମର, ଆଉ କ'ଣ କହିବି? ଏଇଟା ତ ହବନି ଡ୍ରେସଟା ମୋତେ, ନହେଲେ ଯାହା ମାଗନ୍ତି। ହଉ ଠିକ୍ ଅଛି, ଦେଖିବା କେତେବେଳେ ଆଉ ଯେତେବେଳେ ଟିକେ ବଡ଼ କରି ନେଇ ଆସିବ। ଆଉ ହଉ ଦେଖିବା। ହଁ, wish all the best.
Thank you.
ଏତେ ଭଲ କଥା କହିଲି, thank you କାହିଁକି ମ? ୟେସ୍, ଖୁସି ହେଇଗଲା ମନ ତମ ହସ ଦେଖିକି।
ଆଚ୍ଛା, ତିନି ଥର ଟିକେ thank you କହିଲ ଗୀତା ମ୍ୟାମ୍କୁ। Thank you, thank you, thank you Gita ma'am କହିଦିଅ ଟିକେ।
Thank you, thank you, thank you.
ହଁ, ଗଲା। ମନ ଖୁସି ଏବେ, ମନ ଖୁସି। ହଁ, ହର ଉଚ୍ଚାରଣ ଗୁଡ଼ାକ ଟିକେ ହାଲକା ହାଲକା ଲାଗିଲା। ହର ଉଚ୍ଚାରଣ ଟିକେ ସ୍ପଷ୍ଟ କରିବ।
ତୁମ୍ଭେ ଦୀନ ବନ୍ଧୁ ମୋ ବନ୍ଧୁ ନୋଇଲେ, ତୁମ୍ଭେ ଦୀନ ବନ୍ଧୁ ମୋ ବନ୍ଧୁ ନୋଇଲେ, ମୋ ବନ୍ଧୁ ହୋଇବ ଦୀନ ବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନ ବନ୍ଧୁ।
ଆଉ ସେ ଯୋଉ ଯେ ମୋ ଦୁଃଖ ନଗଲା ଯେ, ସେ ଜେର ଏତେ ଭ୍ୟାରିଏସନ୍ ତମେ କାମ କରିଛ, ତମକୁ ଗୁରୁ ଯାହା ଶିଖେଇଛନ୍ତି ତମେ ସେଟାକୁ ୱାର୍କଆଉଟ୍ କରିଛ, ଭଲ ଲାଗିଲା। ଆଉ ଟିକେ ସେଟା ପ୍ରାଞ୍ଜଳ ହବ, ସ୍ପଷ୍ଟ ହବ, ଦାନା ଗୁଡ଼ାକ ସ୍ପଷ୍ଟ ମିଳିବ। ଯେଉଁ ସପାଟ ତାନ ଗୋଟେ କରୁଛ, ଡିସେଣ୍ଡିଂ ଯେଉଁଟା କହନ୍ତି, ଅବରୋହରେ ସପାଟ ତାନ, ସେଥିପ୍ରତି ଧ୍ୟାନ ଦେବ। ତାପରେ ଗାୟକୀର ତମର ବହୁତ ପୋଟେନ୍ସିଆଲ ଯାହାକୁ କହନ୍ତି ତମ ପାଖରେ ଅଛି। ଈଶ୍ୱରଙ୍କ ତମେ ଆଶୀର୍ବାଦିତ, ପ୍ରାରବ୍ଧ ଅଛି। ଆଉ ଟିକେ ଖାଲି ଘଷିବ, ମାଜିବ, ଚକଚକ କରିବ। Thank you କହିବନି?
Thank you.
ହଁ।
ଧନ୍ୟବାଦ ଜଜେସ୍। ବିଶ୍ୱରଞ୍ଜନ, ତମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍।
Thank you.
ଦର୍ଶକ ବନ୍ଧୁ, ସମୟ ହେଇସାରିଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଦେଖାହେବ ଆପଣଙ୍କ ସହିତ ଆମର ଏ ମହାମଞ୍ଚରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଏହି ଅଧ୍ୟାୟକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଶ୍ରେୟା।
ଶ୍ରେୟା ମାନେ?
ସାର୍, ଲକ୍ଷ୍ମୀଙ୍କ ଦ୍ୱିତୀୟ ନାମ।
ଓକେ, ଲକ୍ଷ୍ମୀଙ୍କ ଭକ୍ତଙ୍କ ନାଁ କ'ଣ କହିଲ?
ଶ୍ରେୟା ଚାଣ୍ଡାଳ।
ଶ୍ରିୟା, ସିଏ ଶ୍ରିୟା। ଓକେ, ଇକାର ଆଉ ଏକାରର ପ୍ରଭେଦ।
ସାର୍, ମୋର କିନ୍ତୁ ସ୍ପେଲିଂ ହେଲା SHREEYA।
ତ Shreya, then Shreya, it's Shreya. Okay, good name. କ'ଣ ଆଜି ଗୀତ ଗାଇବ?
କିଏ ବସିଛି ଲୋ ସଖୀ।
କିଏ ବସିଛି ଲୋ ସଖୀ। ଆଚ୍ଛା, ପ୍ରସ୍ତୁତି ଠିକ୍ ଅଛି, ଗା।
କିଏ ବସିଛି ଲୋ ସଖୀ କଳ୍ପ ବାଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପ ବାଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ।
ବାଟ ମୂଳେ। ବାଟୋଇ ଆସିଛି ବୋଧେ ଅଯୋଧ୍ୟାପୁରୀରୁ, ବାରି ହୋଇ ରାମାନନ୍ଦେ ଚନ୍ଦନ ଚିତାରୁ। ବାଟୋଇ ଆସିଛି ବୋଧେ ଗୋପନଗରୀରୁ, ବାରି ହୋଇ ଯାଉଛି ତା ତ୍ରିଭଙ୍ଗୀ ଠାଣିରୁ। ସେ ତ ସତେ କି ପରଦେଶିଆ, ସେ ତ ଲାଗୁଛି ଖାଣ୍ଟି ଓଡ଼ିଆ। ସେ ତ ସତେ କି ପରଦେଶିଆ, ଲାଗୁଛି ଖାଣ୍ଟି ଓଡ଼ିଆ। ମନ ନିଏ ମଇ ସେ କଳା ବାଟୋଇ, ଥକି ବସିଛି ଲୋ ବଡ଼ ଦେଉଳେ। କିଏ ବସିଛି ଲୋ ସଖୀ କଳ୍ପ ବାଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପ ବାଟ ମୂଳେ, କିଏ ବସିଛି ବସିଛି ସଖୀ କଳ୍ପ ବାଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପ ବାଟ ମୂଳେ।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
Thank you.
କିନ୍ତୁ ଏଇ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେତେ ପସନ୍ଦ ଆସିଛି, ସେଟା ପଚାରିବାକୁ ପଡ଼ିବ।
ଆଜ୍ଞା।
କେମିତି ଲାଗିଛି ଜଜେସ୍?
ତମର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you sir.
ସୁନ୍ଦର ଭାବରେ ହସି ହସି ମଜି ମଜି ଗୀତ ସହିତ ତନ୍ମୟ ଭାବରେ ଗାଉଥିଲ, କିନ୍ତୁ ଟିକେ ଏ ସ୍ୱର ସର୍ବସ୍ୱ, ତାଳ ସର୍ବସ୍ୱ ମଞ୍ଚ ଇଏ, ସ୍ୱର ପ୍ରତି ଆହୁରି ବହୁତ ଯତ୍ନବାନ ହେବାକୁ ପଡ଼ିବ।
ଏଇ ଲାଇନଟା ଟିକେ ଭୁଲ ହେଲା, ମୁଁ ଟିକେ ନର୍ଭସ୍।
ନା ନା ନା, ନର୍ଭସ୍ କ'ଣ? ଏଠି କ'ଣ ନର୍ଭସ୍? ନୂଆ ଗାଉଛ କି? ନୂଆ ତ ଗାଉନ ନା। ନାଇଁ, ସ୍ୱର ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଟିକିଏ ଜାଗାରେ ନୁହେଁ, ବହୁତ ଜାଗାରେ ସ୍ୱର ଚହଲି ଯାଇଛି, ଶ୍ରୁତି ଚହଲି ଯାଇଛି। ହଁ, ଧ୍ୟାନ ଦେବ ସେଥିପ୍ରତି। ଶୁଭେଚ୍ଛା।
ବହୁତ ଅଧିକା ଏକ୍ସପେକ୍ଟେସନ୍ ଥିଲା ତମଠୁ ଆମର, ବହୁତ ଥିଲା। ବିଗିନିଂରୁ ହିଁ ତମର ସୁର ଗଲା ମାମା।
କିଏ ବସିଛି ଲୋ ସଖୀ କଳ୍ପ ବାଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ।
ତମ ପ୍ରେଜେଣ୍ଟେସନ୍ ଏତେ ଭଲ ଅଛି, ତମେ ଯଦି ସୁନ୍ଦର ଭାବରେ ଗାଇବ ନା ଗୀତ, ଓହ, କୁଆଡ଼େ କୁଆଡ଼େ ପଳେଇବ ମାମା। ଏଗୁଡ଼ା ଟିକେ ନଜର ଦେବ ମାମା, କାହିଁକି ନା ତମେ ବହୁତ ଭଲ ଭଏସ୍ ଅଛି। କେବଳ ଟିକେ ପ୍ରାକ୍ଟିସ୍ କଲେ ନା ତମେ ବହୁତ ଆଗକୁ ଯିବ। ଦେଖିବା, wish you all the best.
Thank you miss.
ଗୀତ ଭଲ ଲାଗିବାର ଯୋଡ଼ିଏ ଫର୍ମୁଲା। ପ୍ରଥମ ଫର୍ମୁଲା ହେଲା ଗୀତ ପୁରା ସୁରରେ ବସିବା ଦରକାର। ଦ୍ୱିତୀୟ ହେଲା ଗୀତ ପୁରା ତାଳରେ ଠିକ୍ ଚାଲିବା ଦରକାର। ଯଦି ସ୍ୱର ଏବଂ ତାଳ ଉଭୟ ସୁନ୍ଦର ଭାବରେ ତୁମର କଣ୍ଠରେ ଆସିଛି, ତୁମେ ଯଦି ଠିକ୍ ଭାବରେ ପରିବେଷଣ କରିଛ, ଏମିତି ଗୀତ ନିଶ୍ଚିତ ଭଲ ଲାଗିବ। ଏଇଟା ହେଉଛି ଗୀତର ଫର୍ମୁଲା। ତାପରେ ଯେହେତୁ ଭିଜୁଆଲ ମିଡ଼ିଆ, ଅଡ଼ିଏନ୍ସଙ୍କ ପାଖରେ ଅଛ, ତାପରେ ଆଟିଚ୍ୟୁଡ଼ର କଥା ଆସୁଛି, ତୁମର ପ୍ରେଜେଣ୍ଟେସନ୍ କଥା ଆସୁଛି, ବଡ଼ି ଲାଙ୍ଗୁଏଜର କଥା ଆସୁଛି। ତ ଆଜି ପରିବେଷଣରେ ତୁମର ବଡ଼ି ଲାଙ୍ଗୁଏଜ ବହୁତ ଭଲ ଥିଲା, ମୁଡ୍ ବଢ଼ିଆ ଥିଲା, ଆଟିଚ୍ୟୁଡ଼୍ ବଢ଼ିଆ ଥିଲା, ଆର୍ଟିଷ୍ଟ ଏମିତି ଗାଇବା ଦରକାର, ଓକେ। କିନ୍ତୁ ଯାହା ଜଜେସ୍ ମାନେ କହିଲେ ତାକୁ ଧ୍ୟାନ ଦେବାକୁ ପଡ଼ିବ। All the best.
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ତାଲଚେରରୁ ଗିରିଜା।
ଜୟ ଜଗନ୍ନାଥ ଜଜେସ୍, ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା ଗିରିଜା।
ଜୟ ମା ହିଙ୍ଗୁଳା।
କେମିତି ଅଛ?
ମ୍ୟାମ୍, ଭଲ ଅଛି।
ଭଲ ଅଛ? ହଁ, ଦେଖାଯାଉଛି ଭଲ ଅଛ ତମେ ନିଶ୍ଚିନ୍ତ। ହିଙ୍ଗୁଳା ପୀଠକୁ କେବେ ଯାଇଥିଲ କହିଲ?
ପ୍ରାୟ ବହୁତ ଯାଏ।
ନାଇଁ, ଏବେ ଗୀତ ଗାଇବାର ଅଛି ନା, ତା ପୂର୍ବରୁ ଯାଇନଥିଲ?
ଯାଇଥିଲି।
ହଁ, ସେଇଆ କହୁଛି। କ'ଣ ମାଗିକି ଆସିଲ?
ମାଙ୍କୁ ମାଗିଲି କେମିତି ପ୍ରଥମ ସ୍ୱରରେ ବିଜେତା ହୋଇଯାଏ।
ଆଚ୍ଛା, ବିଜେତା ହବ। ଆଜିର ପରଫର୍ମାନ୍ସ କେମିତି ହବା ଦେଖିବା। ଆଜି କେମିତି ୱାର୍କଆଉଟ୍ କରିଛ? ଆଜି କେତେ ପ୍ରାକ୍ଟିସ୍ କରିଛ?
ମ୍ୟାମ୍, କରିଛି।
କରିଛ। ଆଜି କୋଉ ଗୀତଟା ଗାଇକି ଶୁଣେଇବ ଆମକୁ?
ଅଧର ସୁନ୍ଦର।
ଅଧର ସୁନ୍ଦର, ଆଚ୍ଛା, ହଉ ଗା।
ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ, ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଶ୍ରୀଅଙ୍ଗ ସୁନ୍ଦର, ତ୍ରିଭଙ୍ଗ ସୁନ୍ଦର, ଶ୍ରୀଅଙ୍ଗ ସୁନ୍ଦର, ତ୍ରିଭଙ୍ଗ ସୁନ୍ଦର, ସୁନ୍ଦର ପୀତ ବସନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। କପଳ ସୁନ୍ଦର, କିରୀଟି ସୁନ୍ଦର, ସୁନ୍ଦର ଟୋପି ଚନ୍ଦନ। କପଳ ସୁନ୍ଦର, କିରୀଟି ସୁନ୍ଦର, ସୁନ୍ଦର ଟୋପି ଚନ୍ଦନ। ଭ୍ରୁଲତା ସୁନ୍ଦର, ତିଳକ ସୁନ୍ଦର, ଭ୍ରୁଲତା ସୁନ୍ଦର, ତିଳକ ସୁନ୍ଦର, ସୁନ୍ଦର ମଣିରତନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ସୁନ୍ଦର କଳା ବଦନ, ସୁନ୍ଦର କଳା ବଦନ।
ସବୁ ତ ସୁନ୍ଦର, କିନ୍ତୁ ତମ ପରଫର୍ମାନ୍ସ କେତେ ସୁନ୍ଦର ସେଟା କିଏ କହିବେ?
ଜଜେସ୍।
ପଚାରିବା?
ଆଜ୍ଞା।
ଭାବୁଛ ଭଲ କମେଣ୍ଟ ଆସିବ ଆଜି ପାଇଁ?
ଜଜେସ୍ ଜାଣିଛନ୍ତି, ସିଏ ତ ଚଳନ୍ତି ପ୍ରତିମା ଠାକୁରଙ୍କର ନା।
ଠିକ୍ ଅଛି, ତାହେଲେ ଆଗ ମୁଣ୍ଡିଆ ହେଇଯାଉ, ତାପରେ କମେଣ୍ଟସ୍ ପଚାରିବା, ଭୋଗ ଲାଗିବ।
ନିଶ୍ଚୟ।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଆକ୍ଚୁଆଲି ଶିଶୁ ପ୍ରତିଭାମାନଙ୍କ ପାଖରେ ତାଙ୍କ ହୃଦୟରେ ଭଗବାନ ଅଛନ୍ତି, ଆମେମାନେ ତାଙ୍କୁ ନମସ୍କାର କରିବା କଥା ହେଲା। ଠିକ୍ ଅଛି। ଆଉ ବିଚାରପତିର ଆସନରେ ଯେତେବେଳେ ବସିଛୁ, ତମ ମୁଣ୍ଡିଆକୁ ଆମେ ଭଲରେ ଗ୍ରହଣ କଲୁ, ତମ ଗାଇବା ମଧ୍ୟ ମୋତେ ଭଲ ଲାଗିଲା।
ସାର୍।
ଓକେ, ବାକି ଆଉ ଟିକେ କନସେନ୍ଟ୍ରେସନ୍ ଦରକାର ଅଛି। ଗଳାରେ ସବୁ କିଛି ଅଛି, ମଧୁର ଗଳା ଅଛି ତମର, କାମଦାମ ବି ଅଛି ତମ ଗଳାରେ, କିନ୍ତୁ ଯେଉଁ ଅକ୍ଷରର ଶ୍ରୁତି କଥା ମୁଁ ସବୁବେଳେ କହେ ଯେ ପ୍ରତ୍ୟେକଟି ଗୀତର ପ୍ରତ୍ୟେକଟି ଅକ୍ଷରରେ ସ୍ୱର ଲୁଚି ରହିଛି। ସେଇ ସ୍ୱରକୁ ଆଧାର କରି ସେ ଅକ୍ଷର ଗୁଡ଼ିକ ବସିଛି ଏବଂ ସେ ଯେଉଁ ଅକ୍ଷର ଗୁଡ଼ିକ, ସ୍ୱର ଗୁଡ଼ିକ କିଛି ଶ୍ରୁତିରେ ବନ୍ଧା ହେଇଛି ସ୍ୱର ଗୁଡ଼ିକ। ତ ସେଇ ତମେ କମ୍ପୋଜିସନ୍ ୱାଇଜ୍ ଗାଇଦେଲା ବେଳକୁ ସେ ଅକ୍ଷର ଗୁଡ଼ିକ ପାସ୍ ହେଇଯାଉଛି, କିନ୍ତୁ ଯେଉଁ ସ୍ୱର ସାଙ୍ଗରେ, କର୍ଡ଼ ସାଙ୍ଗରେ ମିଶିଲା ବେଳକୁ ବା ତାନପୁରାରେ ଗାଇଲା ବେଳକୁ ସେଇଟା ତମର ଶ୍ରୁତି ଖସିବାଟା ଦେଖେଇବ। ଓକେ, ତ କିଛି ଅକ୍ଷର ତମର ଶ୍ରୁତି ଖସି ଯାଇଛି, ବଟ୍ ଓଭରଅଲ୍ ଗଳାରେ ମିଠାସ ଅଛି, ତମ ଗାଇବା ପ୍ରେଜେଣ୍ଟେସନ୍ ଠିକ୍ ଅଛି। All the best.
ଧନ୍ୟବାଦ ସାର୍।
ତମେ ଯେମିତି ବର୍ଣ୍ଣନା କଲ ଜଗନ୍ନାଥଙ୍କର ସବୁ କିଛି ସୁନ୍ଦର, ଜଗନ୍ନାଥଙ୍କର ସବୁ କିଛି ସୁନ୍ଦର, ମାନେ ସାଙ୍ଗରେ ତମ ଗାଇବାଟା ବି ସୁନ୍ଦର ଥିଲା।
ମ୍ୟାମ୍। ଧନ୍ୟବାଦ।
ହଁ।
ମ୍ୟାମ୍।
କିନ୍ତୁ ଗୋଟେ ଗୋଟେ ଜାଗା ଯେଉଁ ବଦନଟା କହିଲ, ଫାଷ୍ଟ ବଦନ, ସେଥିରେ ସୁର କଟି ଯାଇଥିଲା। ଆଉ ଟୋପି ଗୋଟେ ଜାଗାରେ ଅଛି, ସେ ଟୋପି ଜାଗାରେ ବି ସୁର ଟିକେ ଖସିଲା। ଯଦି ଏସବୁ ଛୋଟ ଛୋଟ ଜିନିଷକୁ ତମେ ଧ୍ୟାନ ଦେବ ନା ବେଟା, ମାନେ ବହୁତ ବଢ଼ିଆ ଗାଇବ ତମେ। ଆଉ ଗୋଟେ କପାଳ, କପାଳ।
କପଳ ସୁନ୍ଦର, କିରୀଟି ସୁନ୍ଦର, ସୁନ୍ଦର ଟୋପି ଚନ୍ଦନ।
ତମେ କପଳ କହୁଥିଲ, କ'ଣ କହୁଥିଲ?
କପଳ।
କ'ଣ ସେଟା ହବ?
କପାଳ।
କପାଳ। ଆଚ୍ଛା, ତମେ କ'ଣ ଖାଇବାକୁ ଭଲ ପାଅ କହିଲ? ଛାଡ଼, ଗୀତ ସବୁ ଭଲ ହେଇଗଲା, ଏବେ କ'ଣ ଖାଇବାକୁ ଭଲ ପାଅ?
ମଞ୍ଚୁରିଆନ।
ଆଏଁ, ମଞ୍ଚୁରିଆନ। କୋଉ ଠାକୁରଙ୍କୁ ବେଶୀ ଭଲ ପାଅ?
ଜଗନ୍ନାଥଙ୍କୁ।
ନା, ଜଗନ୍ନାଥଙ୍କୁ ଭଲ ପାଅ, ମଞ୍ଚୁରିଆନ ଖାଇବାକୁ ଭଲ ପାଅ ନା? ଅବଢ଼ା ଖାଇବାକୁ ଇଚ୍ଛା ହୁଏନି ନାଇଁ?
ଭେଜ୍, ନନ୍ ଭେଜ୍ ନାହିଁ।
ଆଚ୍ଛା, ଜଗନ୍ନାଥଙ୍କୁ ଭେଜ୍ ମଞ୍ଚୁରିଆନ ଦେଇଛ କେବେ କି ଖାଇବାକୁ?
ନା।
ଆଉ ଜଗନ୍ନାଥ କ'ଣ କ'ଣ ଖାଆନ୍ତି? ଖାଲି ହଁ, ଆଉ କ'ଣ ଅବଢ଼ା ସାଙ୍ଗରେ କ'ଣ ଖାଆନ୍ତି?
ଅବଢ଼ା।
ଦୁଇଟା ତିନିଟା ଜିନିଷ ମୋତେ କହିଲ, କ'ଣ କ'ଣ ଜାଣିଛ ତମେ?
ଅବଢ଼ା ସାଙ୍ଗରେ ବେସର ଆଉ କ୍ଷୀରି ଖାଆନ୍ତି।
ଆରେ, ଡାଲି ଫାଲି କିଛି ଖାଆନ୍ତିନି?
ଖାଆନ୍ତି, ଖାଆନ୍ତି।
ହଉ ହଉ, ବହୁତ ଭଲ ଗାଇଲ। ଦେଖିବା ଆଉ କ'ଣ ହେଉଛି। Wish all the best.
ଆଜ୍ଞା ମ୍ୟାମ୍।
ଗିରିଜା।
ସାର୍।
ଜଗନ୍ନାଥ ଏମିତି ଗୋଟିଏ ଖାଦ୍ୟ ଖାଆନ୍ତି ଯୋଉଟାକି ଆଉ ପୃଥିବୀରେ କେହି ଖାଆନ୍ତି ନାହିଁ। ବଡ଼ ଅଦ୍ଭୁତ ଖାଦ୍ୟ, ସେଟା ହେଉଛି ଘିଅ ପଖାଳ, ଜାଣିଛ? ଆଉ ଗୀତା ମ୍ୟାମ୍ ଯେଉଁ କହିଲେ ଭେଜ୍ ମଞ୍ଚୁରିଆନ କଥା, ତମକୁ ତମ ଚଏସ୍ ପଚାରିଲେ, ତମ ରୁଚି ବିଷୟରେ, ଖାଦ୍ୟ ରୁଚି ବିଷୟରେ କାହିଁ ପଚାରିଲେ ଜାଣିଛ? ସିଏ ନେକ୍ସଟ ଏପିସୋଡରେ ତମକୁ ନିଶ୍ଚିତ ଭାବରେ ତମ ପାଇଁ ଗୋଟେ ପ୍ୟାକେଟ୍ ନେଇକି ଆସିଥିବେ ମାଞ୍ଚୁରିଆନ। ପ୍ରଥମେ ଆସିକିରି ଗୀତା ମ୍ୟାମ୍ଠୁ ଆଦାୟ କରିନେବ।
ଆଜ୍ଞା ସାର୍।
ଶୁଭେଚ୍ଛା।
ଗୀତା ମ୍ୟାମ୍, ପ୍ରଫୁଲ୍ଲ ଭାଇ, ଗୋଟେ ବଢ଼ିଆ କଥାଟେ ପଡ଼ିଛି, ମୁଁ ସେଟା କହିବି ନିଶ୍ଚିତ ଭାବରେ। ଯେଉଁ ମାଞ୍ଚୁରିଆନ, ଜଗନ୍ନାଥଙ୍କ ଆଉ ମାଞ୍ଚୁରିଆନ, ଭଗବତ ଗୀତାରେ ଶ୍ରୀକୃଷ୍ଣ ମହାପ୍ରଭୁ ଅର୍ଜୁନଙ୍କୁ କହିଛନ୍ତି ଯେ ଭକ୍ତ ଭକ୍ତିରେ ମୋତେ ପତ୍ର, ଫୁଲ, ଫଳ, ପଥର, ଗୋଡ଼ି ଯାହା ବି ଦେବ ମୁଁ ଖାଇଦେବି। ତ ମାଞ୍ଚୁରିଆନ ତ ବହୁତ ଟେଷ୍ଟି।
ଧନ୍ୟବାଦ ଜଜେସ୍। ତେଣୁ ତୁମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍ କି ତମେ ଆଜି ସିଲେକ୍ଟ ହୁଅ, ଆଗ ରାଉଣ୍ଡକୁ ଯାଅ। All the best.
Thank you.
ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଏ ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ତନ୍ୟୁଷା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତନ୍ୟୁଷା।
ଆଜ୍ଞା ସାର୍।
ତମକୁ କିଛି କହିବା ପୂର୍ବରୁ ପ୍ରଥମେ ଗୀତା ମ୍ୟାମଙ୍କ ଆଖି ବନ୍ଦ କରିବାକୁ ପଡ଼ିବ। ସେ ନହେଲେ ଯେଉଁ ସୁନ୍ଦର ଡ୍ରେସଟି ପିନ୍ଧିକି ଆସିଛ, ସେ ନଜର ଲାଗିଯିବ, ଛଡ଼େଇ ନେବେ। ପ୍ରସ୍ତୁତି କେମିତି ଅଛି?
ଠିକ୍ ଠାକ୍ ଅଛି।
କ'ଣ ଗାଇବ?
କାହ୍ନୁରେ ମୋ କାହ୍ନୁରେ।
ଗା।
କାହ୍ନୁରେ ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ, କାହ୍ନୁରେ ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ, କାହ୍ନୁରେ ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ। ମାଲୁମା ମୁସନାମା ମୁସନାମା ମୁସନାମା, ମାଲୁମା ମୁସନାମା ମୁସନାମା ମୁସନାମା, ଦେଖିଛୁ କି ମତେ, ଦେଖିଛୁ କି, ଦେଖିଛୁ କି ମତେ, ଦେଖିଛୁ କି? ଯାଇଥିଲି ପରା ଗାଈ ମୁଁ ଚରେଇ, ସାରା ଦିନ ମୁଁ ଘରେ ଥିଲି କି? ସକାଳ ପହରୁ ଗାଈ ଗୋଠ ନେଇ ଯାଇଥିଲି ମଧୁବନ, ଥକି ମୁଁ ଯାଇଛି, ଭୋକ ବି ଲାଗୁଛି, ଖାଏ ନାହିଁ ସାରା ଦିନ। ସକାଳ ପହରୁ ଗାଈ ଗୋଠ ନେଇ ଯାଇଥିଲି ମଧୁବନ, ଥକି ମୁଁ ଯାଇଛି, ଭୋକ ବି ଲାଗୁଛି, ଖାଏ ନାହିଁ ସାରା ଦିନ। ମା ଦବୁ କି କହ, ମା ଦବୁ କି କହ, ମା ଦବୁ କି କହ, ମା ଦବୁ କି କହ, ଭୋକରେ ମୋ ପେଟ ପୋଡ଼ି ଯାଏ ରେ, ଭୋକରେ ମୋ ପେଟ ପୋଡ଼ି ଯାଏ ରେ, କାହ୍ନୁରେ ମୋ କାହ୍ନୁରେ, ଡାକିଲେ ଯଶୋଦା।
ତନୁଷା।
ଆଜ୍ଞା।
ପରଫର୍ମାନ୍ସ ଫାଇନାଲି ସରିଛି, କିନ୍ତୁ ଜଜ୍ ମାନେ ବି ସବୁବେଳେ ପଚାରନ୍ତି ଯେ ନିଜେ ନିଜର ଆଇନା ହିଁ କେତେ ଭଲ ଭାବରେ ନିଜ ପରଫର୍ମାନ୍ସକୁ ତମମାନେ ଜଜ୍ କରୁଛ। କ'ଣ ଭାବୁଛ ପରଫର୍ମାନ୍ସକୁ ନେଇ?
ଏତେ ଭଲ ହେଇପାରିଲାନି।
ଆହୁରି ଭଲ ହେଇଥାନ୍ତା। କିନ୍ତୁ ଦେଖିବା ଆମର ଜଜ୍ ମାନଙ୍କୁ କେମିତି ଲାଗିଛି। ପଚାରିବାକୁ ଚାହିଁବି, କେମିତି ଲାଗିଛି ତନୁଷାଙ୍କ ପରଫର୍ମାନ୍ସ?
ତନୁଷାଙ୍କର ଅନେଷ୍ଟି ମୋତେ ଭଲ ଲାଗିଲା ଯେ ନିଜ ପ୍ରଡକ୍ସନ୍ ନିଜକୁ ସାଟିସ୍ଫାଏ କରିପାରିନି ତାକୁ, ସେଟା ଭଲ ଲାଗିଲା। ସେଟା that should be the attitude. କ'ଣ ଭୁଲ ହେଲା କୁହ? ସାଇନ୍ ମାନେ ଘୋଷାରେ କ'ଣ ଭୁଲ ହେଇଛି ପ୍ରଥମେ କୁହ।
ଦି ଲାଇନ୍ ଛାଡ଼ି ଦେଇଛି।
ଏଇଟା ବହୁତ ଭଲ କଥା, ନିଜେ ନିଜର ଭୁଲକୁ ଧରିବା। ବାକି ଗୀତ ଉପରକୁ ଆସିଲେ ମୁଁ କହିବି ଏତିକି, ତମ ଗୀତ ଗାଇବା ଠିକ୍ ଥିଲା, ଶ୍ରୁତିର କଥା ରହିଯାଉଛି। ତମେ ପାରିବ, କିନ୍ତୁ ତାକୁ ଆଇଦର ବୁଝିପାରୁନ ବା ଗୁରୁ ସେଗୁଡ଼ାକୁ ଟିକେ ଷ୍ଟ୍ରେସ୍ ଦେଉନାହାନ୍ତି, ଏଇଟା ବି ହେଇପାରେ। ତ ନିଜର ଯେଉଁ ଅକ୍ଷରର ଶ୍ରୁତି ଗୁଡ଼ାକ ସବୁ ପିଲାମାନଙ୍କୁ, ସବୁ ପ୍ରତିଯୋଗୀମାନଙ୍କୁ ମୁଁ ଏକଥା ସବୁବେଳେ କହି ଆସୁଛି, ସମସ୍ତେ କହି ଆସୁଛନ୍ତି, ପ୍ରଫୁଲ୍ଲ ସାର୍ ବି କହୁଛନ୍ତି, ଗୀତା ମ୍ୟାମ୍ ବି କହୁଛନ୍ତି ଯେ ଅକ୍ଷରର ଶ୍ରୁତି ଗୁଡ଼ାକ ଠିକ୍ ବସିବା ଦରକାର କର୍ଡ଼ସ୍ ଉପରେ, ସ୍ୱର ଉପରେ, ସପ୍ତକ ଉପରେ। ଓକେ, ତ ସେଗୁଡ଼ାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଟିକେ ଲାଗୁଥିଲା ମାନେ ଗୀତର ମୁଡ୍ ଅନୁସାରେ ତମେ ଟିକେ ଡଲ୍ ଡଲ୍ ଲାଗୁଥିଲା ମୋତେ, ବଟ୍ କଭର କରିଛ, କିନ୍ତୁ ଶ୍ରୁତି ଗୁଡ଼ାକୁ ଆଗାମୀ ଦିନରେ ବହୁତ ଭାବରେ ଜଗିବାକୁ ପଡ଼ିବ। କ'ଣ ହେଉଛି ରେଜଲ୍ଟ ଅଧ୍ୟାୟ ଶେଷରେ ଜଣାପଡ଼ିବ। ଓକେ।
ଭଲ ଗାଇଛ ତମେ, ଏମିତି ବି ଏତେ ଖରାପ ଗାଇନ। ସେ ଗୀତଟାକୁ ତମେ ତମ ଷ୍ଟାଇଲରେ ଗାଇବାକୁ ଚେଷ୍ଟା କରିଥିଲ। ଯାହା ଯାହା ଗୀତ ଅରିଜିନାଲରେ ଥିଲା ନା, ଯେଉଁ କାମ ଦାମ ସେଇଟା ଉଠେଇନ କେବେ, ତମ ଷ୍ଟାଇଲରେ ଗାଇଛ। ଖାଲି ସୁର ଟିକେ ଜଗିବ, ବାକି ସବୁ ଠିକ୍ ଠାକ୍ ଥିଲା। କିନ୍ତୁ ସେ ଦି ଲାଇନଟା ମୁଁ ବର୍ତ୍ତମାନ ଶୁଣିବି ତମଠୁ, ଯେଉଁ ଦି ଲାଇନ୍ ତମେ ଛାଡ଼ି ଦେଇଥିଲ।
କାହ୍ନୁରେ ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ, କହିବୁ କି ସତ କହିବୁ କି, କହିବୁ କି ସତ କହିବୁ କି, ଘଡ଼ିରେ ଘଡ଼ିଏ ଲହୁଣୀ ଥିଲା, ସତ କହ ଖାଇଛୁ କି ଧନରେ, ସତ କହ ଖାଇଛୁ କି ଧନରେ, କାହ୍ନୁରେ ମୋ କାହ୍ନୁରେ।
ଓକେ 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 okay ମାମା, ଏଇ ଗୀତ ଏଇ ଜାଗାଟା ଯେଉଁଟା ମୁଁ ଶୁଣିବାକୁ ଚାହୁଁଥିଲି ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସୁର ପ୍ରତି ଟିକେ ଧ୍ୟାନ ଦେବ, ବହୁତ ଜାଗାରେ ମା ସୁର ଯାଉଛି। ହଁ, ଏଗୁଡ଼ା ଟିକେ ନଜର ଦେଇଦେଲେ ବଢ଼ିଆ ସିଙ୍ଗର ହେଇ ତମେ ବାହାରିବ। Okay, wish you all the best.
Thank you.
Tanusha.
ଆଜ୍ଞା ସାର୍।
ମନ୍ମଥ ସାର୍ ବହୁତ ଟେକ୍ନିକାଲ ଆଡ଼ଭାଇସ୍ ଦେଲେ, ଗୀତା ମ୍ୟାମ୍ ବି ଦେଲେ, ମୁଁ ସେସବୁ ଭୁଲି ଯାଉଛି, ସେସବୁ କିଛି ନାହିଁ। କିନ୍ତୁ ଗୀତା ମ୍ୟାମ୍ଙ୍କର ଗୋଟାଏ ଜାଗାରେ ନଜର ପଡ଼ିନି, ସେଇ ଯେଉଁ ଫୁଲଟି ମୁଣ୍ଡରେ, ସେଟା ପ୍ରେରଣା, ସେଟା କି ଫୁଲ ଦେଖିଲ? ପ୍ଲାଷ୍ଟିକ ନା ତାରକସି ରୂପା ନା କ'ଣ?
ନାଇଁ, ସବୁର ମିକ୍ସଚର ଆକ୍ଚୁଆଲି।
ମିକ୍ସଚର ଗୋଟେ ସିନ୍ଥେସିସ୍ ଆଚ୍ଛା, ମିକ୍ସ ଚାଉମିନ।
ପୁରା।
ଆହା ହା, ବଢ଼ିଆ କଥା ହେଇଛି। ଡ୍ରେସ୍ ଉପରେ ନଜର ପଡ଼ିଛି କିନ୍ତୁ ଫୁଲ ଉପରେ ନଜର ପଡ଼ିନି। ସେଇଟାକୁ ଫୁଲକୁ ସଜାଗ ରଖିବ, ସ୍ୱରକୁ ସଜାଗ ରଖିବ, ଭାବ ଅଛି। ଆଉ ଗୋଟେ ଭଲ କଥା ଲାଗିଲା ମନ୍ମଥ ସାର୍ ଯାହା କହିଲେ, ତମର ସ୍ପଷ୍ଟ ସ୍ୱୀକାରୋକ୍ତି, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା, ତମ ନମ୍ରତା ମୋତେ ଭଲ ଲାଗିଲା। କିନ୍ତୁ ସେ ଭାବ ନମ୍ର ହଉ, ସ୍ୱର ନମ୍ର ନ ହଉ ମା। ସ୍ୱର ପ୍ରତି ଯଥେଷ୍ଟ ସଜାଗ ହବ।
ଆଜ୍ଞା ସାର୍।
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। So wishing you all the best.
Thank you.
ସ୍ୱାଗତ କରିବି ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ତାଲଚେରରୁ ଶାଶ୍ୱତ।
ନମସ୍କାର ଜଜେସ୍, ନମସ୍କାର ସାର୍।
ଶାଶ୍ୱତ।
ଆଜ୍ଞା ସାର୍।
ତାଳଚେରରୁ?
ଆଜ୍ଞା।
ଆଉ ଜଣେ ତମର ସାଥୀ ଆସିଛନ୍ତି ତାଳଚେରରୁ ହିଙ୍ଗୁଳା ମାଙ୍କୁ ଡାକିକି। ତମେ ହିଙ୍ଗୁଳା ମାଙ୍କୁ ଡାକିଛ?
ଆଜ୍ଞା ସାର୍।
ଆଚ୍ଛା, ତମେ ବି ହିଙ୍ଗୁଳା ପୀଠ ଯାଇଛ?
ଆଜ୍ଞା।
ହିଙ୍ଗୁଳା ମାଙ୍କର ଦେଖିଛ, ମୂର୍ତ୍ତି ଦେଖିଛ?
ଆଜ୍ଞା।
କେମିତି ମୂର୍ତ୍ତି?
ସାର୍, ପାଟ ଘୋଡ଼ା ହେଇଥିବ।
ପାଟ ତ ନିଶ୍ଚିତ ଘୋଡ଼ା ହେଇଥିବ। ତାଙ୍କର ଆକାର କ'ଣ ଜାଣିଛ?
ସାର୍ ନା।
ଆଚ୍ଛା, ପ୍ରେରଣା ଥିଲେ ଏଠି ମୁଁ ପଚାରିଥାନ୍ତି ତାକୁ।
ନା ନାଇଁ, ପ୍ରେରଣାକୁ ଡକାଯାଉ, ଡକାଯାଉ। ସିଏ ଯେମିତି ଆମକୁ କୋଶ୍ଚିନ୍ କରୁଛି, ହଇରାଣ କରୁଛି, ତାକୁ ସେମିତି ପରୀକ୍ଷା ନିଆଯାଉ।
ଓକେ, ତାହେଲେ ପ୍ରେରଣା ଡକେଇବ ତ?
ପ୍ରେରଣା ହାଜିର ହେ।
ଓକେ, ପ୍ରେରଣା ହାଜିର ହୋ। ପ୍ରେରଣା ହାଜର ହେଇଗଲେ ବର୍ତ୍ତମାନ କାଠଗଡ଼ାରେ ବର୍ତ୍ତମାନ।
ନିଶ୍ଚିନ୍ତ ଭାବରେ।
ଆଚ୍ଛା, ତମ ପାଇଁ ଗୋଟେ ମ୍ୟୁଜିକାଲ କ୍ଲୁ ବି ତମେ ଆସିବା ଭିତରେ ମିଳିଯାଇଛି। ତ ମାଙ୍କ ରୂପଟା ଗୋଟେ ଗେସ୍ କରିକି କୁହ କ'ଣ ହେଇଥିବ?
ଘୋଡ଼ା ରୂପରେ।
ୟେସ୍, ଟ୍ରେମେଣ୍ଡସ୍, ଟ୍ରେମେଣ୍ଡସ୍, ଟ୍ରେମେଣ୍ଡସ୍! ବହୁତ ବଢିଆ ପ୍ରେରଣା, ପୁରା ମାନେ ବେଷ୍ଟ।
ନା, ମତେ ମତେ କିନ୍ତୁ ଲାଗୁଛି କ'ଣ ଏଇ ଯୋଉ କ'ଣ କହନ୍ତି ତାକୁ ଯୋଉ Match fixing.
ଫାଷ୍ଟ। ମ୍ୟାଚ୍ ଫିକ୍ସିଂ।
Hari ଭାଇ ଦେଇ ଦେଇଛନ୍ତି ମ୍ୟୁଜିକାଲ କ୍ୟୁ। ହଉ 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 ହଉ।
ଓକେ, thank you. ଠିକ୍ ଅଛି, ଧନ୍ୟବାଦ ପ୍ରେରଣା। ସ୍ୱସ୍ଥାନ ଯାଇପାର ଏବେ ତମେ, ପ୍ରତିଯୋଗୀକୁ ଛାଡ଼ ଏକଲା। ଶାଶ୍ୱତ।
ଆଜ୍ଞା ସାର୍।
କ'ଣ ଗାଇବ ଗୀତ?
ନଜା ରାଧିକା।
ନଜା ରାଧିକା, ବାବାରେ! ଆଚ୍ଛା ହଉ, ଦେଖିବା କେମିତି କ'ଣ ପରିବେଷଣ କରୁଛ।
ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମାନ ଗୋ ମନ ନଜ ଯମୁନା ଜଗିଛି କାହ୍ନା। ନଜରାଧିକା ଏକା ଏକା, ନଜରାଧିକା, ନଜରାଧିକା। ନନ୍ଦସୁତ ବଡ଼ ଝାଟ, ନନ୍ଦସୁତ ବଡ଼ ଝାଟ, ବସିছে ଜଗେ ଯମୁନା ଘାଟ, ବସିছে ଜଗେ ଯମୁନା ଘାଟ। ଦେଖିଲେ କରିବା ହଟ ବାବା ନି ରେ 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 ନି ପା ମା ଗା ଗା ମା ପା ନି ସା ରେ ଗା ମା ରେ ଗା ସା ସା ରେ ନି ସା ସା ପା ନି ନି ମା ପା ପା ଗା ଗା ରେ ସା ରେ ସା ସା ଗା ମା ପା ନି ସା ରେ। ଦେଖିଲେ କରିବ ହଟ, ନ ଜାଗୋ ବ୍ରଜ ରସିକା, ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମାନ ଗୋ ନଜ ଯମୁନା ଜଗିଛି କାହ୍ନା। ନଜରାଧିକା, ନଜରାଧିକା, ନଜରାଧିକା।
ପରଫର୍ମାନ୍ସ ତ ବଢ଼ିଆ ଥିଲା।
ଧନ୍ୟବାଦ।
କିନ୍ତୁ ଆମର ଜଜ୍ ମାନଙ୍କୁ ପରଫର୍ମାନ୍ସଟି ଭଲ ଲାଗିଥିବା ଦରକାର।
ନିଶ୍ଚୟ।
ଯାହାଦ୍ୱାରା ତମେ ସିଲେକ୍ଟ ହେବ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ।
ଆଜ୍ଞା।
ଏସବୁ ଘଟିବ ଆଜି?
ଜଜ୍ ଜାଣିଥିବେ।
ଜଜ୍ ଜାଣିଥିବେ। ଆଚ୍ଛା, ପଚାରିବା ତାହେଲେ ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ବଢ଼ିଆ ଅଛି, ତମର ସବୁ ଭଗବାନ ଦେଇଛନ୍ତି।
ଧନ୍ୟବାଦ।
ଆଉ ଟିକେ ରଗଡ଼ ସାରେଗାମାର ଆବଶ୍ୟକତା ଅଛି। ତାପରେ ସେ ଯେଉଁ ଜାଗାଟା ତମେ ଆସୁଛ, ନଜା ରାଧିକା ଏକା ଏକା ମାନ ଗୋ ମନା, ସେଇ ନୋଟ୍ ଜାଗାଟା, ସେ ନୋଟଟା ତମେ ଅଲଗା ଗୋଟେ ଜାଗାରେ ଷ୍ଟେ କରିଯାଉଛ, ତାପରେ ଯାଉଛ। ଓରିଜିନାଲ କମ୍ପୋଜିସନ୍ ଅନୁସାରେ ତମକୁ ଉଠେଇବାକୁ ପଡ଼ିବ ସେ ଗୀତ।
ଆଜ୍ଞା ସାର୍।
ଓକେ। ଆଉ ଯେଉଁ ଶ୍ରୁତି କଥା ସବୁବେଳେ ଚାଲିଛି, କହି କହି ବି ବ୍ୟସ୍ତ ଲାଗିଲାଣି ଆମମାନଙ୍କୁ, କିନ୍ତୁ ବାରମ୍ବାର ଏଇଥିପାଇଁ କହୁଛୁ ଯେ ଯଦି ତୁମେମାନେ ଆଗ ପର୍ଯ୍ୟାୟକୁ ଯାଉଛ ତାହେଲେ ସଜାଗ ହେବ ହେଲା। ବାରମ୍ବାର ଏ କଥାଟା କାନରେ ପଡ଼ିଲେ ଅନ୍ତତଃ ଏ କଥା ସାର୍ କାହିଁକି କହୁଛନ୍ତି, ଜଜେସ୍ ମାନେ କାହିଁକି କହୁଛନ୍ତି, ଏଇଟା ଗୋଟେ ଅଭ୍ୟାସରେ ପଡ଼ିବ। ଆଉ ଶ୍ରୁତିଟାକୁ ସବୁବେଳେ ଜଗିବାକୁ ପଡ଼ିବ। ମୋଟାମୋଟି ଏମିତି ଓଭରଅଲ୍ ଯେଉଁ କଥା କହନ୍ତି, ଓଭରଅଲ୍ ତମେ ଗୀତଟାକୁ ସାରି ଦେଇଛ, କିନ୍ତୁ ଯେଉଁ ମୁଡ଼ର କଥା ଆଉ ତମ ବୟସର ପିଲା ବି ଆହୁରି ଚାରଚାନ୍ଦ ଆମେ ଆଶା କରିପାରିବା। ଏକ୍ସପେକ୍ଟେସନ୍ ଆମର ବହୁତ ଅଛି ତୁମମାନଙ୍କ ପାଖରୁ, କାରଣ ତୁମର ବର୍ତ୍ତମାନ କଞ୍ଚା ମାଟି ପିତୁଳା, କଞ୍ଚା ମାଟି। ଓକେ, କଞ୍ଚା ମାଟିକୁ ଗୁରୁମାନେ ଚାହିଁବେ ଯେମିତି ଗଢ଼ିବା ପାଇଁ, କଞ୍ଚା ମାଟି ସେମିତି ମୂର୍ତ୍ତି ହେଇକି ବାହାରିବ। କଞ୍ଚା ମାଟି ଆଉ ଥରେ ମାଟି ଯେତେବେଳେ ପୋଡ଼ିଯାଏ ବା ମ୍ୟାଚିଓର୍ଡ ହେଇଯାଏ, ମାଟି ଯେତେବେଳେ ମୂର୍ତ୍ତି ସରିଲା ପରେ ଯେତେବେଳେ ତାକୁ ଫିକ୍ସ କରିଦିଆଯାଏ, ପୋଡ଼ି ଦିଆଯାଏ, ସେ ସ୍ଥିର ହୋଇଯାଏ। ତାପରେ ଆଉ କିଛି ଗଢ଼ି ହୁଏ ନା, ସେ ଭାଙ୍ଗେ। ଯଦି ଗଢ଼ିବାକୁ ଚେଷ୍ଟା କରିବା, ଭାଙ୍ଗିଯିବ ସେଟା। ତ କଞ୍ଚା ମାଟି ଅଛି ବର୍ତ୍ତମାନ, ତୁମର ବ୍ରେନ୍ ବଢ଼ିଆ ଅଛି, ରିସିଭ୍ କରିବାର ଯେଉଁ ଅବସ୍ଥା ବର୍ତ୍ତମାନ ତୁମ ପାଖରେ ଅଛି, ଭଗବାନଙ୍କର ସେ ବୟସରେ ତୁମେ ପହଞ୍ଚିଛ ଆସିକିରି। ତ ଏଗୁଡ଼ାକୁ ଯତ୍ନ ନେବ, ଆହୁରି ଡିମାଣ୍ଡ କରିବ, ସାର୍ ମୋତେ ଆହୁରି ଶିଖାନ୍ତୁ, ଆହୁରି ଶିଖାନ୍ତୁ, ମୋର କ'ଣ ଭୁଲ ହେଉଛି। ଗୁରୁମାନେ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଛାତ୍ର ତାଙ୍କୁ ବାରମ୍ବାର ପ୍ରଶ୍ନ କରେ, ଛାତ୍ର ଯେତେବେଳେ ପଚାରେ ଯେ ମୋର ଭୁଲ କୁହନ୍ତୁ, ମୁଁ ଭଲ ଗାଉଛି ବୋଲି କହିଦେଲେ ମୋତେ ସାଟିସ୍ଫ୍ୟାକ୍ସନ୍ ହେବନି, ବରଂ ମୁଁ କେଉଁଠି ଭୁଲ ଗାଉଛି ମୋତେ ସେଇଟା ଧରିକିରି କୁହନ୍ତୁ ଆଉ ମୋତେ ରାକ୍ଟିଫିକେସନ୍ କରାନ୍ତୁ, ସେଗୁଡ଼ାକ ମୋତେ ଠିକ୍ ଭାବରେ ମୋତେ ଶିକ୍ଷା ଦିଅନ୍ତୁ, ମୁଁ ଆଗ୍ରହୀ ଶିକ୍ଷା ନେବା ପାଇଁ। ତ ଏସବୁ କଥା ଗୁରୁଙ୍କ ସାଙ୍ଗରେ ଆଲୋଚନା କରିବ, ଆଗାମୀ ଦିନରେ ତୁମେ ଭଲ କଳାକାରଟିଏ ହେଇ ବାହାରି ପାରିବ। ଓକେ?
ଆଜ୍ଞା ସାର୍।
ଶାଶ୍ୱତ।
ଆଜ୍ଞା ସାର୍।
ମନ୍ମଥ ସାର୍ ଯାହା ଯାହା ଉପଦେଶ ଦେଲେ, ଇ ଉପଦେଶାବଳୀ ଲେଖି ରଖିବା ଭଳି ଉପଦେଶାବଳୀ।
ଆଜ୍ଞା।
ମନେ ରଖିବ, ମନରେ ଲେଖି ରଖିବ। ହଁ, ମୁଁ ଗୋଟେ କଥା କହିବି, ତମେ ଅନ୍ତରା ଗାଇକିରି ପୁଣି ଯେତେବେଳେ ସ୍ଥାୟୀ ଆସିଲ, ସେତେବେଳେ ଟିକେ ତାଳ ହୁଡ଼ିଲ।
ଦେଖିଲେ କରିବ ହଟ ନ ଜାଗୋ ବ୍ରଜ ରସିକା, ନ ଯା ରାଧିକା, ଏକା ଏକା ନ ଯା ରାଧିକା।
ତାଳ ପ୍ରତି ସଜାଗ ରହିବ।
ଭଲ ଗାଇଛ ଆଜି, ଏତେ ବି ଖରାପ ଗାଇନ, ଖାଲି ସୁରକୁ ଧ୍ୟାନ ଦେଲେ ବାକି ଭଲ ଗାଇଛ। ମୋତେ ଟୋଟାଲି ଗୀତର ତମର ସରଗମଟା ମୋତେ ବହୁତ ଭଲ ଲାଗିଲା। ସରଗମଟା ଏକଦମ ପରଫେକ୍ଟ ଥିଲା, ବହୁତ ବହୁତ ଭଲ ଗାଇଥିଲ।
ଧନ୍ୟବାଦ।
କିନ୍ତୁ କେବେ ବି ଗାଇବାରେ ସାଟିସ୍ଫ୍ୟାକ୍ସନ୍ ଆଣିବ ନାହିଁ। ଗାଇବାରେ ଯେତେବେଳେ ସାଟିସ୍ଫ୍ୟାକ୍ସନ୍ ଆସିଯାଏ, ସେଠି ଏଣ୍ଡ ହେଇଯାଏ, ସରିଯାଏ ସବୁ କଥା, ହେଲା, ଆଉ ଆଗକୁ ଉଠିପାରିବାନି ବେଟା। ସମସ୍ତଙ୍କର କିଛି ନା କିଛି ସବୁବେଳେ ଶିଖିବାକୁ ଥାଏ, ହେଲା। ଏଇ ଆଟିଚ୍ୟୁଡ଼ ନେଇକି ଯେତେବେଳେ ଗୀତ ଶିକ୍ଷା କରିବ, ତମେ ସଙ୍ଗୀତ ଶିକ୍ଷା ନେବ, ତାହେଲେ ତମେ ନିଶ୍ଚିନ୍ତ ଆଗକୁ ଉଠିବ। Okay, all the best.
ଧନ୍ୟବାଦ ଜଜେସ୍। So wishing you all the best. ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟରେ ଆମର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ମୋ ସହିତ ମଞ୍ଚ ଉପରେ। ସମୟ ହେଇସାରିଛି ଏଲିମିନେସନର। ଜଜ୍ମାନଙ୍କ ଡିସିସନ୍ ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ସାରିଛି। ସେଇ ନା ଯିଏ ଆଗକୁ ବଢ଼ିପାରିବେନି ଆମର ଏଇ ମହାମଞ୍ଚରେ, ଯାହାଙ୍କ ଯାତ୍ରା ଆଜିର ଏଇ ପର୍ଯ୍ୟାୟରେ ଆଉ ଏଇ ମହାମଞ୍ଚରେ ଏଇଠି ସରିବ। ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, ଏକ୍ସଟ୍ରିମଲି ସରି, ଶ୍ରେୟା। ଆଜି ଏ ମହାମଞ୍ଚରେ ହୁଏତ ତୁମେ ଆଗକୁ ବଢ଼ିପାରୁନ ଆଜିର ପର୍ଯ୍ୟାୟ ପାଇଁ, କିନ୍ତୁ ଏମିତି ହୁଏ ସବୁ କମ୍ପିଟିସନରେ, କିଛି ପିଲା ଆଗକୁ ଯାଆନ୍ତି, କିଛି ପିଲା ରହିଯାଆନ୍ତି। ମନ ଦୁଃଖ କରିବାର କିଛି ବି ନାହିଁ। ତମେ ତମ ପରଫର୍ମାନ୍ସ ଦେଇଛ, ମେଗା ଅଡ଼ିସନରୁ ଆସିକି ଫାଇନାଲି ତମେ ମହାମଞ୍ଚରେ ପହଞ୍ଚିଛ ଆଣ୍ଡ ତା ସହିତ ନିଜ ପରଫର୍ମାନ୍ସକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛ। କେଉଁଠି ନା କେଉଁଠି ମାର୍କର 19-20ରୁ ଏମିତି ହୁଏ, କିଛି ପିଲା ଆଗକୁ ଯାଆନ୍ତି, କିଛି ପିଲା ରହିଯାଆନ୍ତି, କିନ୍ତୁ ମନ ଦୁଃଖ କରିବାର କିଛି ବି ନାହିଁ। ଠିକ୍ ଅଛି? ବର୍ତ୍ତମାନ ଅନୁରୋଧ କରିବି ଗୀତା ମ୍ୟାଡ଼ାମକୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନାର ଏ ମହାମଞ୍ଚ ତରଫରୁ ମାନପତ୍ର ଦେଇ ଆମର ଏଇ ପ୍ରତିଯୋଗୀଙ୍କୁ ସମ୍ମାନିତ କରି ସସମ୍ମାନ ଏଠୁ ବିଦାୟ ଦେବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଭଳି ଭାବରେ ଏଇଠି ସରୁଛି। ଦେଖାହେବ କିନ୍ତୁ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ ଏଇ ମହାମଞ୍ଚର ପ୍ରଥମ ପର୍ଯ୍ୟାୟ ସହିତ। ସେଥି ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।